ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ରତିରଞ୍ଜନ ଟୁଡୁ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ ମୋ ତରଫରୁ ଆଉ ମୋ ଚ୍ୟାନେଲ୍ ତରଫରୁ। ଆଜି ବିଶେଷ କରି ଇଚ୍ଛା ହେଉନି ବନେଇବାକୁ ଭିଡ଼ିଓ, କାରଣ ମୁଁ ଟିକେ ଏମର୍ଜେନ୍ସି କେସ୍ରେ ଅଛି। କାରଣ ପୂର୍ବ ଭିଡ଼ିଓ ଆପଣମାନେ ଦେଖିଥିବେ, ମୁଁ ଥିଲି ଫୁଲବାଣୀରେ, ବର୍ତ୍ତମାନ ଅଛି ଭୁବନେଶ୍ୱରରେ। ଗତକାଲି ରାତିରେ ହଠାତ୍ କଲ୍ ଆସିଲା କି ନାଇଁ ଆସିବାକୁ ହେବ, ସେଥିପାଇଁ ମୁଁ ପଳେଇ ଆସିଲି। ଏଇଟା ହେଉଛି ଭୁବନେଶ୍ୱରର ଭାରତ ପେଟ୍ରୋଲ ପମ୍ପ, ନୀଳାଦ୍ରି ବିହାର ପାଖରେ ଯେଉଁଟା ଅଛି, ଆଉ ଆଗ ପଟେ ହେଉଛି ପଟିଆ। ତ ଏଠି ମୁଁ ଅଛି, ଯାଉଛି ଏବେ କଟକକୁ ଯାଉଛି। ବସ୍ ମିଳିବ କି ନାହିଁ ଦେଖିବା। ସିଟି ବସ୍ ତ ଏଇଠି ରୁହେ, ଦେଖିବା ସିଟି ବସ୍କୁ ଅପେକ୍ଷା କରିବା, କେତେବେଳେ ଅଛି ବସ୍, ଆମେ କଟକକୁ ଯିବା। ଏଇଟା ହେଉଛି ନୀଳାଦ୍ରି ବିହାର ସିଟି ବସ୍ ଷ୍ଟାଣ୍ଡ। ଆଉ ବସ୍ଟା ଆମର ସେଇଟା ଆସୁଛି, ଜୟଦେବ ବିହାର ଲେଖା ହେଇଛି ଛକ ନନ୍ଦନକାନନ। ଏଇ ବସ୍ରେ ଯିବି, ଏଇ ବସ୍ଟା ଯାଉଛି କଟକକୁ। ତ ଏଇ ବସ୍ରେ ଯିବି। ଭଗବାନ, ଭିଡ଼ ତ ଅଛି ପ୍ରବଳ, ଏଇଟା ତଥାପି ଚଢ଼ିବାକୁ ପଡ଼ିବ, କାରଣ ଟାଇମ୍ ନାହିଁ।
Chandrasekharpur station. ପରବର୍ତ୍ତୀ ବସ୍ ଷ୍ଟପ୍ Chandrasekharpur station. Next bus stop is Chandrasekharpur station. ପରବର୍ତ୍ତୀ ବସ୍ ଷ୍ଟପ୍।
ସାଙ୍ଗମାନେ, ପହଞ୍ଚି ଯାଇଛି ମେଡ଼ିକାଲକୁ। ଦେଖିପାରୁଥିବେ, ଏଇଟା ମେଡ଼ିକାଲ, କଟକର SCB ମେଡିକାଲ। ଏଇଟା ଉପରେ ଲେଖା ହେଇଛି, ଦେଖିପାରୁଥିବେ SCB। ଏଇଟା ହେଉଛି ସବୁଠୁ ବଡ଼ ମେଡ଼ିକାଲ କଟକର। ଏଇଠି ଆସିଛି ମୁଁ। ଆମ ଲୋକ ଆସିଛନ୍ତି, ଫ୍ୟାମିଲି ଲୋକ, ସେଥିପାଇଁ ମୁଁ ଆସୁଛି। ହଉ ଦେଖିବା ସାଙ୍ଗମାନେ, ଫୋନ୍ କରେ ସେମାନେ କେଉଁଠି ଅଛନ୍ତି, ପହଞ୍ଚିଲେଣି ନା କେଉଁଠି ଅଛନ୍ତି, ତାଙ୍କୁ ଫୋନ୍ କରେ। ରଖୁଛି। ନେଟୱାର୍କ ପାଉନି, ଆମେ ଫୋନ୍ କରୁଛୁ ବାରମ୍ବାର ଲାଗୁନି। ଆମ ଲୋକ, ଆମ ଫ୍ୟାମିଲିମାନଙ୍କୁ ଫୋନ୍ କରୁଛୁ, କଲ୍ଟା ଲାଗୁନି। ତାଙ୍କୁ କେମିତି କଣ୍ଟାକ୍ଟ କରିବି ଜାଣିପାରୁନି। ଭିଡ଼ ବି ବହୁତ ରହୁଛି, ସେଥିପାଇଁ ଜିଓ ନା ଜିଓ ନେଟୱାର୍କ ବହୁତ ପ୍ରୋବ୍ଲେମ୍ ଦେଖାଉଛି ଏମିତି ଭିଡ଼ ଜାଗାରେ। ଟୋଟାଲ୍ କଲ୍ ହିଁ ଲାଗୁନି କି କଲ୍ ବି ଆସୁନି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏତିକି ଯେତିକି ଜଣ ଲୋକ ବସିଛନ୍ତି, ଯେତିକି ସବୁ ଲୋକ ସବୁ ଡକ୍ଟରଙ୍କୁ ଦେଖାଇବା ପାଇଁ ଲାଇନ୍ ହେଇଛନ୍ତି। ତା ପୂର୍ବରୁ ଲାଇନ୍ ହେଇଥିଲୁ ଟିକେଟ୍ ପାଇଁ। ଟିକେଟ୍ ଲାଇନ୍ ହେଇସାରିଲା ପରେ ଏବେ ଏଇଠି ବସିଛୁ। ଏବେ ନାଁ ଡାକିଲେ ପୁଣି ଯିବୁ ଡକ୍ଟରଙ୍କ ପାଖକୁ। ସବୁ ଯେତିକି ଲୋକ ବସିଛନ୍ତି ସବୁ ଡକ୍ଟର ପାଖକୁ ଯିବା ପାଇଁ ବସିଛୁ। ଆଉ ଏଠି ଏତେ ସ୍ମେଲ୍ ହେଉଛି, କେତେ ସମସ୍ତ ପ୍ରକାର ରୋଗ ଏଠି ଗୋଟେ ଜାଗାରେ ରହିଲା ବେଳକୁ ପୁରା ସ୍ମେଲ୍ ମାନେ ପ୍ରବଳ ହେଉଛି। ସେଥିପାଇଁ ମୋତେ ବି ପେସେଣ୍ଟ ଲାଗିଲାଣି। ଦେଖିବା କେତେବେଳେ ଡାକିବେ। ଆମ ସିରିଏଲ୍ ନମ୍ବର ହେଉଛି 108। ଏତେ ଭିଡ଼। ସାଙ୍ଗମାନେ, ଡକ୍ଟରଙ୍କୁ ଦେଖେଇ ସାରିଛୁ, ଏବେ ଆସିଛୁ ଅଲ୍ଟ୍ରାସାଉଣ୍ଡ ପାଇଁ। ଆଉ ସେପଟ ଲାଇନ୍ ହେଇଛନ୍ତି ମେଡ଼ିସିନ ପାଇଁ। ଆଉ ଅଲ୍ଟ୍ରାସାଉଣ୍ଡ ପାଇଁ ଯେତିକି ଲୋକ ବସିଛନ୍ତି, ଏଇଠି ଦେଖିପାରୁଥିବେ, ଯେତିକି ଲୋକ ବସିଛନ୍ତି ସମସ୍ତଙ୍କର ଅଲ୍ଟ୍ରାସାଉଣ୍ଡ ହେବ। ଅଲ୍ଟ୍ରାସାଉଣ୍ଡ ପାଇଁ ବି ଏତେ ଭିଡ଼, କାରଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସବୁ ଫ୍ରି ରହିଲା ବେଳକୁ ସମସ୍ତେ ଏକାଠି ହେଇଯାଇଛନ୍ତି, ସେଥିପାଇଁ ଏତେ ଭିଡ଼। ଏଇଠି ବି କହୁଛନ୍ତି କେହି ଭିଡ଼ ଭାଡ଼ ମାନେ କ'ଣ, କେହି ଏତେ ଗହଳି କରନି, ଗେଟ୍ ସାମ୍ନାରେ ଉଠିଯାଅ, ଆଉ ଯାହା ନାଁ ଡକା ହେବ ସିଏ ଆସିବେ। ଆଉ ସେଇ ସ୍କ୍ରିନ୍ରେ ଲେଖା ହେଉଛି କେଉଁ ପେସେଣ୍ଟ କେତେ ନମ୍ବର ରୁମ୍ରେ ତାଙ୍କର ଅଲ୍ଟ୍ରାସାଉଣ୍ଡ ହେବ, ସେଗୁଡ଼ା ସବୁ ସ୍କ୍ରିନ୍ରେ ଲେଖା ହେଉଛି। ତଥାପି ଲୋକ ଭିଡ଼।